କରନା ଯୋଦ୍ଧା ଖରାରେ ବସି ପ୍ରତିବାଦ କରୁଛନ୍ତି। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର କୋଭିଡ ହସ୍ପିଟାଲରେ।
ନା ତମର କ'ଣ ହେଇଛି ଆଜି ବସିଛ ସବୁ?
ସରିତା ନାୟକ। ସାର୍, ଆମକୁ 12 ଘଣ୍ଟା 8 ଘଣ୍ଟା ଡ୍ୟୁଟି କହିକି ଆଣିଲେ, ପୁଣି 12 ଘଣ୍ଟା ଖଟେଇଲେ। ଗୋଟେ ମାସ ଆମେ ଖଟିଲୁ। ଗୋଟେ ମାସ ପରେ ପଇସା ମାଗିଲା ବେଳକୁ ସାର୍ କହୁଛନ୍ତି ଯେ ଏବେ ପଇସା ଦିଆଯିବ ନାହିଁ। ଆଉ କାଲି ଆଉ ରାତିରେ ଆମକୁ ଖାଇବା ପାଇଁ ଦେଲେନି।
ଉତ୍କଳ ହସ୍ପିଟାଲ ନାମକ ଏକ ଘରୋଇ ସଂସ୍ଥାକୁ କୋଭିଡ ହସ୍ପିଟାଲ ପାଇଁ ଦାୟିତ୍ୱ ଦିଆଯାଇଛି। ଏହାପରେ ଏହି ଘରୋଇ ସଂସ୍ଥା 46 ଜଣ ସ୍ଥାନୀୟ ଯୁବକ ଓ ଯୁବତୀଙ୍କୁ ହାଉସ କିପିଂ ଏବଂ ସଫେଇ କର୍ମଚାରୀ ଭାବେ ଦାୟିତ୍ୱ ଦେଇଥିଲେ। ସେମାନେ ତାଙ୍କ ପ୍ରାପ୍ୟ ମାଗିବାରୁ ଯେବେ ପଇସା ଆସିବ ସେବେ ଦିଆଯିବ କୁହାଗଲା, ଆଉ ଗତକାଲିରୁ ଖାଇବା ବନ୍ଦ କରି ଦିଆଗଲା। ଏହିପରି କିଛି କର୍ମଚାରୀ କାଲି ସନ୍ଧ୍ୟା 8ଟାରୁ ଆଜି ସକାଳ 10ଟା ପର୍ଯ୍ୟନ୍ତ ଡ୍ୟୁଟିରେ ଥିଲେ, କିନ୍ତୁ ସେମାନଙ୍କୁ କିଛି ଖାଇବାକୁ ଦିଆଯାଇ ନଥିଲା। ଭୋକରେ ଆଉଟୁ ପାଉଟୁ କର୍ମଚାରୀମାନେ ଏନେଇ ଆଜି ଖରାରେ ଗେଟ୍ ସମ୍ମୁଖରେ ପ୍ରତିବାଦ କରିଥିଲେ। ଖବର ପାଇ ଯେତେବେଳେ ଗଣମାଧ୍ୟମ ପ୍ରତିନିଧିମାନେ ପହଞ୍ଚିଥିଲେ, ସେତେବେଳେ ସିକ୍ୟୁରିଟି କର୍ମଚାରୀ ଗଣମାଧ୍ୟମ କର୍ମଚାରୀଙ୍କୁ ମାରିବାକୁ ଗୋଡ଼ାଇଥିଲେ।
କ'ଣ ତମ ନାଁ କ'ଣ ଭାଇ?
ମୋ ନାଁ ଜୟରାମ ସିଂ।
କ'ଣ ହେଇଛି, କୋଉଠୁ ଆସିଛ?
ମୁଁ ଠାକୁରମୁଣ୍ଡାରୁ ଆଜ୍ଞା ଆସିଛି। ମୋତେ ସେମାନେ ଠାକୁରମୁଣ୍ଡାରୁ 6 ଘଣ୍ଟାରେ 18,000 ଟଙ୍କା ଦେବା ପାଇଁ ଡାକିଲେ। ଡାକିଲା ପରେ ଏଇଠି ଆମକୁ 4-5 ଦିନ ରହିଲା ପରେ ଆମକୁ କହିଲେ 18,000 ଟଙ୍କା ନୁହେଁ, 17,000 ଟଙ୍କା କହିଲେ। ସେଇଟା ବି ଆମେ ରାଜି ହେଲୁ କରିବା ପାଇଁ। ତାପରେ ଆମକୁ କହିଲେ କିଛି ଦିନ ଆମେ କାମ କଲେ। କାମ କଲା ପରେ ଆମକୁ କହିଲେ ଯେ ଆପଣମାନଙ୍କୁ ଆମେ କାମ ଦେବୁ, କିନ୍ତୁ 12 ଘଣ୍ଟା ଆପଣମାନେ କରିବେ, 12 ଘଣ୍ଟା ଆପଣଙ୍କୁ 17,000 ଟଙ୍କା ଦିଆଯିବ। କହିଲେ ଆପଣଙ୍କୁ ସାଲାରୀ ଦିଆଯିବ ନାହିଁ, ସାଲାରୀ କେବେ ମିଳିବ ଆପଣଙ୍କର କିଛି ବି ଜଣା ନାହିଁ, ଆପଣମାନେ ଯାଇପାରନ୍ତି। ଯଦି ଆପଣମାନେ ଏଇଠି ରହିବେ ଖାଇବେ ତାହେଲେ ଆପଣଙ୍କର ରହିବା ଖାଇବା ସବୁ କଟାଯିବ। କହିଲେ ତୁମେ ଯାହା କରୁଛ କର, ତୁମେ କଲେକ୍ଟର ପାଖକୁ ଯାଅ କି ତୁମେ ଯାଆଡ଼େ ଯାଉଛ, ତୁମେ ସରକାର ପାଖକୁ ଯାଅ, ଏଇଟା ସରକାର ଜିନିଷ ନୁହେଁ। କହିଲେ ଆମକୁ ଏଇଟା ସରକାର ଜିନିଷ, ଏଇଟା ପ୍ରାଇଭେଟ୍ ଜିନିଷ। କହିଲେ ତୁମେ କଲେକ୍ଟର ପାଖକୁ ଯାଅ କି ତୁମେ ଯେଉଁ ମିଡ଼ିଆ ବାଲା ପାଖକୁ ଯାଅ, MTV OTV ଯାହା ପାଖକୁ ଯାଅ, ସେ ଆମର କିଛି ତାଡ଼ିବେ ନାହିଁ କହିଲେ।
ପରେ ଖବର ପାଇ ଉକ୍ତ ସଂସ୍ଥାର CEO ଘଟଣାସ୍ଥଳରେ ପହଞ୍ଚି ପ୍ରଥମେ ଗଣମାଧ୍ୟମକୁ ଏଡ଼ାଇ ଦେଇ ଚାଲିଯିବାକୁ ଉଦ୍ୟମ କରିଥିଲେ।
जो सेंटर हेड है आप, लेकिन यहाँ पे जो सिक्योरिटी गार्ड है वो लोग मीडिया के ऊपर भड़क रहे हैं, उनको मारने के लिए कपड़ा खोल के आ रहे हैं, तो क्या
क्यों?
सर ऐसा है, किसी ने नहीं हाथ उठाया होगा,
बताएंगे इसके ऊपर?
नहीं नहीं, उठाया है।
हमारे पास वीडियो है,
सिक्योरिटी गार्ड है, ठीक है।
नहीं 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 नहीं, देखिए देख लीजिए।
एक सिंपल सी बात है, अनवांटेड जी, ये नॉर्मल हॉस्पिटल नहीं है, है ना।
हम जानते हैं सर।
अनवांटेड लोगों को मैं अंदर नहीं ला सकता।
କିନ୍ତୁ ପରେ ପରିସ୍ଥିତି ବିଗିଡ଼ିଥିବା ଦେଖି ଆସି କର୍ମଚାରୀମାନଙ୍କୁ ଭିତରକୁ ଡାକି ଏ ବିଷୟରେ ଆଲୋଚନା କରିଥିଲେ। ଏପରିକି ଭୋକରେ ରହୁଥିବାରୁ ସେମାନଙ୍କୁ ହାତ ଯୋଡ଼ି କ୍ଷମା ମାଗୁଥିବା ଦେଖାଯାଇଛି। ପୂର୍ବରୁ ନିଜ ହକ୍ ମାଗୁଥିବା କର୍ମଚାରୀଙ୍କୁ ଜଣେ ସୁପରଭାଇଜର ସରକାର କିଏ, ଜିଲ୍ଲାପାଳ କ'ଣ କରିବେ ଏବଂ ତମେ ମିଡିଆବାଲାକୁ ଡାକ, ଆମର କ'ଣ କରିବେ କହିଥିଲେ। ପରେ ନରମ ପଡ଼ିଥିବା ଦେଖାଯାଇଛି। ତେବେ କୋଭିଡ ପାଇଁ ଜିଲ୍ଲା ଖଣିଜ ପାଣ୍ଠିରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଥିଲା ବେଳେ ଜିଲ୍ଲାର ବେକାର ଯୁବକଙ୍କୁ ନିଯୁକ୍ତି ନ ଦେବାକୁ ଏହା ଏକ ଚାଲ ବୋଲି ଅଭିଯୋଗ ହୋଇଛି।
ତମ ନାଁଟା
ସାର୍, ସୌମ୍ୟରଞ୍ଜନ ପ୍ରଧାନ ମୋ ନାଁ।
କ'ଣ ହେଇଛି ଆଜି ସମସ୍ତେ ଧାରଣା ବସିଛ?
ସାର୍, ଏଠି ପ୍ରୋବ୍ଲେମ୍ କ'ଣ ହେଉଛି କି ଆମକୁ ଏଠି ଡ୍ୟୁଟିରେ ଡକା ହେଇଥିଲା କୋଭିଡ଼ ହସ୍ପିଟାଲରେ ଡ୍ୟୁଟି କରିବା ପାଇଁ। ଆମର ବହୁତ କିଛି ଭାଇମାନେ ଅଛନ୍ତି, ତ ଆମର ହାଉସ୍ କିପିଂ ଆଉ GDAରେ ନିଆହେଇଥିଲା ସମସ୍ତଙ୍କୁ। ତାପରେ କ'ଣ ହେଲା କି ଆମକୁ 8 ଘଣ୍ଟା ଡ୍ୟୁଟି କରିବା ପାଇଁ ଡକା ହେଇଥିଲା। ଏବେ ଆମକୁ ଫୋର୍ସ କରାଯାଉଛି 12 ଘଣ୍ଟା ଡ୍ୟୁଟି କର ବୋଲି। ଏ ବିଷୟରେ କହିଲା ପରେ ସେ କହୁଛନ୍ତି କଲେକ୍ଟର ପାଖକୁ ଯାଅ, ତୁମେ ଗଭର୍ଣ୍ଣମେଣ୍ଟ ପାଖକୁ ଯାଅ, ଯିଏ ଯାହା କରିବା କଥା କରିବେ। ତାଙ୍କର ସାର୍ ଅଡ଼ିଓ ରେକର୍ଡ଼ିଂ ଆମ ପାଖରେ ଅଛି, ପ୍ରୁଫ୍ ଅଛି। ଆଉ ଆମର ମିଡ଼ିଆ ବାଲା କ'ଣ କରିଦେବେ, ଆମର କଲେକ୍ଟର କ'ଣ କରିଦେଇପାରିବ, ଆଉ ଗଭର୍ଣ୍ଣମେଣ୍ଟ କିଏ କ'ଣ କରିବା କଥା, ସନାତନ ମହାକୁଡ଼ କିଏ, ଏସବୁ କଥା କହିଲେ।
ତମେ କଲା କାଲି ଖାଇଛ ନା ଖାଇନ?
ଖାଇନୁ।
କାଲି ରାତି ସାର୍ ଖାଇନୁ, ଏବେ ବି ଆମେ ଖାଇନୁ, ବସିଛୁ ଏଠି।
ସେମାନେ କ'ଣ କହୁଛନ୍ତି, ଖାଇବାକୁ ଦଉନାହାନ୍ତି?
ଖାଇବାକୁ କହିଲେ ସାର୍ ଖାଇବା ପାଇଁ ଆଉ ରହିବା ପାଇଁ ପଇସା କଟିବ। ଆମେ ପଚାରିଲୁ ସାର୍ କେତେ ଟଙ୍କା କାଟିବେ? ସେ କହିଲେ ଆମେ ସମୟ ପଡ଼ିଲେ କହିବୁ କେତେ ଟଙ୍କା କାଟିବୁ। ସାର୍ ଆମକୁ 18,000 ଟଙ୍କା ପେମେଣ୍ଟ କହିକି ନେଇକି ଆସିଥିଲେ। ମଝିରେ କହିଲେ 17,000 ଟଙ୍କା ଦିଆଯିବ। ପୁଣି ଆମେ ଯେତେବେଳେ ଦାବି କଲୁ କହିଲେ ପୁଣି 18,000।
କ'ଣ କେମିତି ଖାଇବାକୁ ଦଉଛନ୍ତି?
ଖାଇବା ପାଇଁ ଠିକ୍ ଭାବରେ ଦେଇପାରୁନାହାନ୍ତି। ଗୋଟେ ଗୋଟେ ଦିନ ଆମ ପଖାଳ ଆଉ ଲୁଣ ଆଚାର ଦେଉଛନ୍ତି। ଏଠି ଆମକୁ ଆଣିଥିଲେ 8 ଘଣ୍ଟା କାମ କରିକି 18,000 ଟଙ୍କା ଦେବେ ବୋଲି କହିଲେ। କିଛି ଦିନ କାମ କଲା ପରେ, 5-6 ଦିନ କାମ କଲା ପରେ ସେମାନେ ଆମକୁ କହିଲେ 12।
हिंदी।
सर, आपका नाम क्या है?
विपुल रामटेके, Centre head.
आप क्या है?
खाने और रहने के लिए हमने व्यवस्था कर रखी है एज पर कोविड। और मैं आप लोगों से रिक्वेस्ट करूंगा, ये नॉर्मल हॉस्पिटल नहीं है, ठीक है। Please get the distance.
है ना, और पेशेंट है मेरा अंदर, तो let me check that और फिर मैं आपसे बात करता
ठीक। अच्छा, काल से भी वो उन लोगों का खाया नहीं है, उनको खाना भी नहीं दिया आपने।
हूँ। जी, कैंटीन में पूरी व्यवस्था है, उन्हें लेके आया जाता है खाना।
हाँ, तो आप पैसा काट रहे हैं, सैलरी भी नहीं दे रहे हैं।
देखिए, सैलरी का सीन जो है वो मेरे को इनकी एजेंसी से बात करना पड़ेगा, तो let the agency guy come and do it.
हाँ, तो आप उनको नौकरी में रखा है, उनको निकाल देते हैं क्यों?
ठीक है, और देखा गया यहाँ पे जो स्टाफ काम कर रहे हैं सर, जो
जबरदस्ती निकालना कैसे होगा?
देखिए, मैंने यहाँ पे ना किसी को ज़बरदस्ती तो मैं रख ही नहीं रहा किसी को, इनको इशू है वो अपनी एजेंसी से
नहीं।
ठीक है, जो यहाँ पे काम कर रहे हैं वो लोग मास्क नहीं पहन रहे।
बात करेंगे, राइट? मैं भी बुला लेता हूँ ना।
କେନ୍ଦୁଝରରୁ ଶିବ ପାତ୍ରଙ୍କ ରିପୋର୍ଟ, ସଶକ୍ତ ନ୍ୟୁଜ୍।